ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ଏଠି ପୁରୀ ରେସିପି କେମିତି କରୁଛି। ମୁଁ ଆସନ୍ତୁ ଦେଖିବା। ମୁଁ ଏଠି ଅଟା ନେଇଛି 1 କପ୍, ମଇଦା 1 କପ୍, ରିଫାଇନ୍ ତେଲ ଏଠି ବଡ଼ ଚାମଚ ନେଲି, କସ୍ତୁରୀ ମେଥି ପତ୍ର ନେଲି ଭଲ ବାସ୍ନା ହେବା ପାଇଁ, ସ୍ୱାଦ ଅନୁସାରେ ଲୁଣ ସବୁ ମିକ୍ସ କରିଦେବା, ଭଲସେ ମିଶାଇ ଦେବା। ଦେଖନ୍ତୁ, ଏମିତି ମୁଠା ଭଳିଆ ହେଇଯାଉଛି। ଏଥର ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା। ପାଣି ଅଳ୍ପ କିଛି ହେଇକି ଭଲସେ ଚକଟି ଦେବା। ତାକୁ ଏମିତି 2-3 ମିନିଟ୍ ଚକଟି ଦେଲି ଭଲସେ। ଅଧଘଣ୍ଟା ଏଥର ରେଷ୍ଟ ଦେଇଦେବା। ଘୋରେଇ ଦେଲି 30 ମିନିଟ୍। ତ 30 ମିନିଟ୍ ହେଇଗଲାଣି। ତ ଆଉ ଥରେ ଟିକେ ଚକଟି ଦେଲି, ଆଉ ମିନିଟ୍ 2 ମିନିଟ୍ ଚକଟି ଦେଲି। ତାପରେ ଏଥର ଲେମ୍ବୁ ସାଇଜ୍ର ଗୁଳା କରିଦେବା। ଲେମ୍ବୁ ଯେଡ଼େ ଯେଡ଼େ ସାଇଜ୍ ସେତିକି ସାଇଜ୍ର ମୁଁ ଗୁଳା କରିଦେଲି। ଟିକେ ମୁଁ ତେଲ ମାରିକି ତା ଦେହରେ ଥୋଇ ଦେଉଛି। ଗୁଳାକୁ ସବୁ ଏମିତି ପେଷ୍ଟ କରିକି ଥୋଇ ଦେଉଛି। ଏତିକି ହେଲା ଗୋଳା। ସାଙ୍ଗମାନେ, ମୁଁ ସବୁ ଗୋଳା କରିସାରିବା ପରେ ମୁଁ ଏଠି ଅଟାରେ ବେଲି ଦେଉଛି। ତେଲରେ ବେଲିଲେ ଖାଲି ଲାଗିଯିବ, ଭଲସେ ଛାଡ଼ିବନି, ଏମିତି ଗୋଲ ସାଇଜ୍ ବି ଆସିବନି ତେଲରେ। ତେଲରେ ଭଲ ହେବନି। ମୁଁ ଅଟା ଦେହରେ ବେଲିଦେଲି, ମୋଟା ନୁହଁ ନା ପତଳା ନୁହଁ, ଠିକ୍ ମିଡ଼ିୟମ୍ ସାଇଜ୍ର ସବୁ ଏମିତି ବେଲିଦେଲି। ସବୁ ଏମିତି ବେଲି ଦେବା, ମୋଟା ନୁହଁ ନା ପତଳା ନୁହଁ, ମିଡ଼ିୟମ୍ ସାଇଜ୍ର। ମୁଁ ଏଠି ରିଫାଇନ୍ ତେଲ ଦେଇଦେଲି। ତେଲକୁ ତାତିବା ପାଇଁ ଛାଡ଼ିଦେଲି। ତେଲ ଏଠି ତାତି ଆସିଲାଣି। ଏଥର ଦୁଇ ଦୁଇଟା ପୁରୀ ମୁଁ ପକାଇଦେଲି। ମୁଁ କହିଲି ଏତେଗୁରା ତେଲ, ଦୁଇ ଦୁଇଟା ପୁରୀ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲୁଛି। ଦୁଇଟା ତା ଦେହରେ ଜାଗା ହେଉନି, ଜାକି ଜୁକି ହେଉଛି। ଗୋଟେ ଗୋଟେ ପକେଇଲେ କିନ୍ତୁ ଭଲସେ ଫାଇଁ ଫାଇଁ ଫୁଲିଯିବ। ଏମିତି ବି ପୁରୀ ମୋର 2 ଘଣ୍ଟା ଏମିତି ଫୁଲି ରହିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ସବୁ ପୁରୀ ମୋର ଫୁଲିଲା। ଦେଖନ୍ତୁ, ମୋର 2 ଘଣ୍ଟା ପରେ ବି ଥଣ୍ଡା ହେଲା ପରେ ଏମିତି ପୁରା ମସ ମସ ହେଉଛି, ଛାଡ଼ି ଯାଉଛି, ଫୁଲି ଯାଇଛି। ଏଇ ମୋର ହେଲା କାବୁଲି ବୁଟ ତରକାରୀ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। Thank you. Jay Jagannath ସାଙ୍ଗ।